ଦେଖନ୍ତୁ ମା, ମୁଁ ମୋର ବାମ ହସ୍ତରେ ଏଇ ତିନି ଗୋଟି ରେଖାକୁ ଲିଭାଇ ଦେଇଅଛି ମା। ଦିଅ ମା, କିଛି ଭିକ୍ଷା ମୁଠେ ଦିଅ। ଅନ୍ତରର ଝୋଳା ସହ୍ୟ କରି ହେଉନାହିଁ ମା। ଦିଅ ମା, କିଛି ଭୟ କର ନାହିଁ।
ହେ ଭଗବାନ, ଆଜି ଏ କି ପରିସ୍ଥିତିରେ ମତେ ପକେଇଲେ ପ୍ରଭୁ। ମୁଁ କଣ କରିବି? କିଭଳି ରଖିବି ମୁଁ ଦେବଲୋକ ଭାଗ୍ୟ? ମୁଁ ତ ଶୁଣିଛି ସାଧୁ ବଶିଷ୍ଠମାନେ ଦୁଆରୁ ମୋର ଚାଲିଗଲେ ସେମାନେ ଅଭିଶାପ ଦିଅନ୍ତି। ନା, ନୁହେଁ ତପଶ୍ରେଷ୍ଠ, ଆପଣ ମତେ ଅଭିଶାପ ଦେବା ପୂର୍ବରୁ ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ଦେବି। ହଁ, ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ପ୍ରଦାନ କରିବି। ସଖିତ, ସଖିତ, ତୁମେ ଦଶ ଦିଗପାଳ। ସଖିତ, ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର। ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ। ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଭିକ୍ଷୁକ ଭିକ୍ଷାତ୍ରୀକୁ ମୁଁ ଭିକ୍ଷା ପ୍ରଦାନ କରୁଛି। ସାକ୍ଷୀ ତୁମେ।
ଦିଅ ଦିଅ ମା, ଦୟା କଲ ମା। ହୃଦୟରେ ଅନ୍ତରରେ ମୋର ଜଳି ଯାଉଛି ମା। ଦିଅ, କିଛି ଭୟ କରନି ମା, ଦିଅ।
କିଏ? କିଏ ତମେ ଯୋଗୀ ରାଜା?
ଚିହ୍ନି ପାରୁନାହ ସୁନ୍ଦରୀ, ଲଙ୍କାଧୀଶ ରାବଣକୁ ପତ୍ନୀର ଅପମାନରେ ଧରି ଯୋଗୀ ବେଶ ଆସିଥିଲି ନେବା ପାଇଁ ତୋତେ। ଏ କିଛି ନ କର ଭାବନା। ଅନେଶ୍ୱତ ରାଣୀ ମଧ୍ୟେ ହୋଇବୁ ତୁ ଶ୍ରେଷ୍ଠ ଶ୍ରେଷ୍ଠ ଶ୍ରେଷ୍ଠ।
ମୋ ସ୍ୱାମୀଙ୍କ ମନରେ ନିଶ୍ଚୟ ତୁମ ବନେଇଥାନ୍ତା। କିଏ କେଉଁଠାରେ ଅଛ? ସେ ମତେ ରକ୍ଷା କର। ଏଇ ପବିତ୍ର ରାବଣ କବଳରୁ କିଏ ମତେ ରକ୍ଷା କର?
ରାମ ଆଉ ଲକ୍ଷ୍ମଣ ସେ ଦୁଇ ଭାଇ କଣ ନ୍ୟାୟ କରିଥିଲେ ସୀତା? ଶୁଭ ମୋର ଭଗ୍ନୀର ରାଜା କର୍ଣ୍ଣ ଛେଦନ କରିବା ସମୟରେ ସେ କଣ ନ୍ୟାୟ କରିଥିଲେ? ଡାକ, ନ୍ୟାୟ ଭରି ଡାକ ତୋର ସେହି ଜଟାଧାରୀ ରାମ ଆଉ ଲକ୍ଷ୍ମଣକୁ ଡାକ।
ସଙ୍ଗୀତ, ସଙ୍ଗୀତ, ତୁମେ ଦୋଷ ଦିନ ପଡ଼ା। ସଙ୍ଗୀତ, ତୁମେ ଚଉଦ ଶସ୍ୟ ପୂରଣ କମିଲା। ଶୁଣିଥାଅ ତୁମେ ପଶୁ ପକ୍ଷୀ ଭକ୍ଷଣ ତେରର। ଦୟାକରି, ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନେଉଛି ଚଳେଇ।
ଆସ, ଆସ ସୀତେ। ଲଙ୍କାରେ ପହଞ୍ଚିଲା ପରେ ଲଙ୍କାର ସୌନ୍ଦର୍ଯ୍ୟକୁ ଦେଖି ରାମ ଆଉ ଲକ୍ଷ୍ମଣ ଦୁହିଁଙ୍କୁ ମନରୁ ଅନ୍ତର କରିଦେଲ।